ବର୍ତ୍ତମାନର ବଡ଼ ଖବର, ଓଲଟିଲା ଚାଉଳ ବୋଝେଇ ଟ୍ରକ, ଡ୍ରାଇଭର ମୃତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବେଲପଡ଼ା ଓ ଭରୁଆମୁଣ୍ଡା ଛକ ନିକଟରେ ବିଳମ୍ବିତ ରାତିରେ ଓଲଟିଲା ଚାଉଳ ବୋଝେଇ ଟ୍ରକ। ଟ୍ରକ ଭିତରେ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ପାଟନାଗଡ଼ ଓ ବେଲପଡ଼ା ଅଗ୍ନିଶମ ବାହିନୀ ସହାୟତାରେ ଗ୍ୟାସ୍ କଟରରେ କାଟି ଡ୍ରାଇଭରକୁ ବାହାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଚାଉଳ ବୋଝେଇ ଟ୍ରକ ଛତିଶଗଡ଼ ଚମ୍ପାରୁ ବିଶାଖାପାଟଣା ଯାଉଥିଲା। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୃତକ ଡ୍ରାଇଭର ହେଲେ ବୋଡେନ ଥାନା ଅଞ୍ଚଳର ଜନକ ହାତୀ। ପୁଣି ଥରେ କହି ରଖୁଛୁ, ଓଲଟିଲା ଚାଉଳ ବୋଝେଇ ଟ୍ରକ, ଡ୍ରାଇଭର ମୃତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବେଲପଡ଼ା ଓ ଭରୁଆମୁଣ୍ଡା ଛକ ନିକଟରେ ବିଳମ୍ବିତ ରାତିରେ ଓଲଟିଲା ଚାଉଳ ବୋଝେଇ ଟ୍ରକ। ଟ୍ରକ ଭିତରେ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ପାଟନାଗଡ଼ ଓ ବେଲପଡ଼ା ଅଗ୍ନିଶମ ବାହିନୀ ସହାୟତାରେ ଗ୍ୟାସ୍ କଟରରେ କାଟି ଡ୍ରାଇଭରକୁ ବାହାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଡ୍ରାଇଭରର ମୃତ୍ୟୁ ଘଟିଛି। ଚାଉଳ ବୋଝେଇ ଟ୍ରକ ଛତିଶଗଡ଼ ଚମ୍ପାରୁ ବିଶାଖାପାଟଣା ଯାଉଥିଲା। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୃତକ ଡ୍ରାଇଭର ହେଲେ ବୋଡେନ ଥାନା ଅଞ୍ଚଳର ଜନକ ହାତୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୁଇଁ ଡକ୍ଟର ପ୍ରତ୍ୟୁଷ ରଞ୍ଜନ କିଷାନ, ଆସିଷ୍ଟାଣ୍ଟ ସର୍ଜନ, CHC ବେଲପଡ଼ା।
କାଣା ହେଇଥିଲା ଆଜି ସକାଳୁ?
ଆଜି ସକାଳୁ ଯେନ୍ ପେସେଣ୍ଟ ଆସିଥିଲା 4 ବଜେ ଆରାଉଣ୍ଡରେ, ଆମର RTA case ଥିଲା, ଆସିଥିଲା। କଣ୍ଡିସନ୍ ତାର ଖରାପ ଥିଲା, ତାକେ ରେଫର୍ କରାହେଇଥିଲା। ତାର କିଏ ଗାର୍ଡ଼ିଆନ୍ ନେଇଥିଲେ ବୋଲେ ନିଜେ ପାରିଲା ସେ। ଆଉ ଇନ ଡେଥ୍ ହେଇଗଲା 7 ବଜେ ଆରାଉଣ୍ଡରେ।
ତ କେନ୍ କେନ୍ ଜାଗାରେ ମାଡ଼ ପଡ଼ିଥିଲା, କେନ୍ତା ହେଇଥିଲା?
ହେଡ଼୍ରେ ଇଞ୍ଜୁରି ଥିଲା, ଆଉ ଆଣ୍ଠୁରେ ଦୁଇଟା ଆଣ୍ଠୁରେ ଇଞ୍ଜୁରି ଥିଲା, ଆଉ ପାଦେ ଗୋଟେ ଗୋଟେ ଇଞ୍ଜୁରି ଥିଲା।
ସେମାନଙ୍କୁ କିଏ ତାକୁ କିଏ ନେଇକରି ଆଇଲା?
ସାର୍, ତାଙ୍କୁ ମୋର ଜାଣିବାର ହିସାବରେ ମୁଇଁ ଯେତେବେଳେ ଗଲି ସେନ ପୋଲିସ ବାବୁମାନେ ଥିଲେ।
ବୋଲେ ହସ୍ପିଟାଲରେ ତାର ଡେଥ୍ ହେଇଗଲା?
ହଁ, ହସ୍ପିଟାଲରେ ସକାଳେ ଡେଥ୍ ହେଲା। ଆଉ।